19 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ। ନିହାତି ବିଜୟୀ ହେବୁ ଆମେ, ବିଜୟୀ ହେବୁ, ନିହାତି ବିଜୟୀ ହେବୁ। ପ୍ରଥମ ପ୍ରଶ୍ନ, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର? ସେ ହେଉଛନ୍ତି କିଏ ନା ଆବ୍ରାହିମ ଲିଙ୍କନ, ଆବ୍ରାହମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। ନେକ୍ସଟ ପ୍ରଶ୍ନ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଛି? ସମ୍ବିଧାନ ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ବୋଲି ବର୍ଣ୍ଣନା କରିଛି। ନେକ୍ସଟ ପ୍ରଶ୍ନ 3 ନମ୍ବର, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସେ ହେଉଛନ୍ତି ଲର୍ଡ଼ ରିପନ। ତ ଲର୍ଡ଼ ରିପନଙ୍କ ସହାୟତାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ନିମନ୍ତେ କେଉଁ ଧାରାର ବ୍ୟବସ୍ଥା ରହିଛି? ନା ରାଷ୍ଟ୍ରପତି ଶାସନ ଜାରି, ଯେଉଁଟାକି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଜାରି ହୁଏ, ସେଇଟା ହେଉଛି କ'ଣ ନା 356 ଧାରା। 352 ଧାରା ହେଉଛି କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ବା ଜାତୀୟ ଜରୁରୀ ଶାସନ ଘୋଷଣା। ଆଉ 360 ହେଉଛି ତୁମର କ'ଣ? ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା। ମେଧା ପାଟେକର କାହିଁକି ଖ୍ୟାତ ଅଟନ୍ତି? ମେଧା ପାଟେକର ଏଇଠି ନର୍ମଦା ବଚାଓ ଆନ୍ଦୋଳନ ପାଇଁ ସେ ଖ୍ୟାତ ଅଟନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ଲ୍ୟାଣ୍ଡ ଜେମିନ୍ ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିନ୍ ଡେ କେଉଁ ପଦ୍ଧତି ସମ୍ପର୍କିତ? ଲ୍ୟାଣ୍ଡ ଜେମିନ୍ ଡେ ପ୍ରତ୍ୟକ୍ଷ ଗଣତନ୍ତ୍ର ସହିତ ସମ୍ପର୍କିତ। ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ ଏଇଠି ସରପଞ୍ଚ ଅଧ୍ୟକ୍ଷତା କରନ୍ତି। ଟିକେ ଫଟାଫଟ ଫଟାଫଟ ଯିବା। କେଉଁ ସ୍ଥାନରେ ଆନ୍ତର୍ଜାତୀୟ ନ୍ୟାୟାଳୟ ଅବସ୍ଥିତ? ଆନ୍ତର୍ଜାତୀୟ ନ୍ୟାୟାଳୟ ଦ ହେଗ୍ରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଏକ ଦଳୀୟ ବ୍ୟବସ୍ଥା ଆମେ ଜାଣିଛୁ ଚୀନରେ ମାନେ ଅଛି। ଆଉ ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା, ଇଂଲଣ୍ଡରେ ଦୁଇ ଦଳୀୟ, ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ, ଆଉ ଚୀନରେ ଏକ ଦଳୀୟ। ଓକେ, ତେଣୁ ଏକ ଦଳୀୟ ବ୍ୟବସ୍ଥା ଅଛି, ଏଟାରେ ବହୁଦଳୀୟ। ଓକେ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର ନୁହେଁ ହେଉଛି ଶ୍ରେଣୀ ସଂଘର୍ଷ। ଆଧାର କେଉଁ ଗୁଡ଼ିକ? ଆଇନର ଶାସନ, ବ୍ୟକ୍ତି ସ୍ୱାଧୀନତା, ରାଜନୈତିକ ସମାନତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହେଁ? ଆଞ୍ଚଳିକ ଦଳ ଅକାଳୀ ଦଳ ପଞ୍ଜାବର ଆଞ୍ଚଳିକ ଦଳ, ଟିଡିପି ଆନ୍ଧ୍ରପ୍ରଦେଶର ଆଞ୍ଚଳିକ ଦଳ, ଟିଏମସି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର। ବିଜେପି ହେଉଛି ଆଞ୍ଚଳିକ ଦଳ ନୁହେଁ, ସେ ହେଉଛି କେନ୍ଦ୍ରୀୟ ଦଳ, ଜାତୀୟ ଦଳ। ଭାରତରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ସଂକେତ ପ୍ରଦାନ କରିଥାଏ? ସେ ହେଉଛି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗର ଶକ୍ତି କ୍ଷମତା ହେଉଛି କ'ଣ ନା ଦଳମାନଙ୍କୁ ସ୍ୱୀକୃତି ଦେବା ଆଉ ସଂକେତ ପ୍ରଦାନ କରିବା, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସାର୍କର ସଦସ୍ୟ ନୁହେଁ? ସାର୍କର ସଦସ୍ୟ ଭୁଟାନ, ନେପାଳ, ପାକିସ୍ତାନ, କିନ୍ତୁ ମିଆଁମାର ନୁହେଁ। ନେକ୍ସଟ ପ୍ରଶ୍ନ 14 ନମ୍ବର, ଭାରତରେ ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ସେ ହେଉଛନ୍ତି ଚାରୁ ମଜୁମଦାର। ଭାରତର ପ୍ରଥମ ରାଜନୈତିକ ଦଳ ନାମ କ'ଣ? Very good, excellent answer. ପ୍ରଥମ ରାଜନୈତିକ ଦଳ ନାମ ହେଉଛି ଭାରତୀୟ ଜାତୀୟ କଂଗ୍ରେସ, ନାଇଁ କି? ଜାତୀୟ କଂଗ୍ରେସ 1885 ମସିହାରେ ସ୍ଥାପନ ହୋଇଥିଲା। ଆଲାନ ଅକ୍ଟୋଭିଆନ ହ୍ୟୁମ୍, ଆଲାନ ଅକ୍ଟୋଭିଆନ ହ୍ୟୁମ୍ ସ୍ଥାପନା କରିଥିଲେ। ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ସହରାଞ୍ଚଳ ସ୍ୱାୟତ୍ତ ବ୍ୟବସ୍ଥା ଅଂଶ ହେଉଛି କିଏ କିଏ? ପୌର ନିଗମ ଅଂଶ, ନଗରପାଳିକା ଅଂଶ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଂଶ, ଜିଲ୍ଲା ପରିଷଦ ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅଂଶ ନୁହେଁ। ଆମ ସମ୍ବିଧାନର କେଉଁ ଧାରା ଅସ୍ପୃଶ୍ୟତା ନିବାରଣ ସମ୍ପର୍କିତ? ଅସ୍ପୃଶ୍ୟତା ବା ଛୁଆଁ ଅଛୁତ ଭେଦଭାବ ଆମ ସମ୍ବିଧାନର ଧାରା 17। ଧାରା 17, ଆମ ସମ୍ବିଧାନର ଧାରା 17 ଅସ୍ପୃଶ୍ୟତା ନିବାରଣ କରେ। ଭାରତର ନକ୍ସାଲାଇଟ୍ ଆନ୍ଦୋଳନ କାହା ଦ୍ୱାରା ଆରମ୍ଭ ହୋଇଥିଲା? ଭାରତର ନକ୍ସାଲାଇଟ୍ ଆନ୍ଦୋଳନ ଚାରୁ ମଜୁମଦାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ ଦେଖିବା 20 ନମ୍ବର, ତିବ୍ଦତକୁ ନେଇ ଭାରତ ଓ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି? ତିବ୍ଦତକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ରହିଛି। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ ନା ଫାଗେଟ କହିଥିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। କେନ୍ଦ୍ର ତାଲିକାରେ ଡ୍ୟାସ୍ ଗୋଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ରହିଛି। ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି।
କିଏ ଲୋକସଭାର ସଭ୍ୟଙ୍କୁ ଦଳବଦଳ ନିରୋଧ ଆଇନ ଅନୁଯାୟୀ ଅଯୋଗ୍ୟ ଘୋଷଣା କରିପାରିବେ? ତେଣୁ ଲୋକସଭାର ସଭ୍ୟଙ୍କୁ, ଲୋକସଭାର ମୁଖ୍ୟ କିଏ ତାହେଲେ? ଲୋକସଭାର ମୁଖ୍ୟ ବାଚସ୍ପତି, ସେ ହିଁ କରିପାରିବେ। ବ୍ୟାପକ ପରମାଣୁ ପରୀକ୍ଷଣର ନିଷେଧ ସନ୍ଧି, ଯେଉଁଟାକି NBT TBT, ମାନେ ଟେଷ୍ଟ ବ୍ୟାନ୍ ଟ୍ରିଟି, ସେ କେବେ ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେଉଛି ଉଣେଇଶହ କମ 1996 ମସିହାରେ, 1996, 1996 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ 25ଟି ପ୍ରଶ୍ନ, ଭାରତର ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ଧାରା 17। ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ କେଉଁ ସମାଜ ସଂସ୍କାରକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ରାଜା ରାମମୋହନ ରାୟ। ପଞ୍ଚଶୀଳ ନୀତି ଭାରତ ଓ କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ ପ୍ରଶ୍ନ 4 ନମ୍ବର, ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓକେ, ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘ ଯିଏକି କ'ଣ ବିଜେପି, ଭାରତୀୟ ଜନତା ପାର୍ଟି ହେଲା ଓ କେତେ 1980 ମସିହାରେ। ସେଇ ଜନସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନମତକୁ ଈଶ୍ୱରଙ୍କ ମତ ବୋଲି କିଏ କହିଛନ୍ତି? ଈଶ୍ୱରଙ୍କ ମତ ବୋଲି ରୁଷୋ କହିଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ସରୋଜିନୀ ନାଇଡୁ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ ନା ମାନ୍ଦ୍ରାଜ ପ୍ରଦେଶରେ, 7 ନମ୍ବର ସି। ନେକ୍ସଟ ପ୍ରଶ୍ନ ଦେଖିବା, କେନ୍ଦ୍ର ରାଜ୍ୟର ସମ୍ପର୍କ ଅନୁଧ୍ୟାନ ସୁପାରିଶ ପାଇଁ 1983 ମସିହାରେ କେଉଁ କମିଶନ ଗଠିତ ହୋଇଥିଲା? ମାନେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଅନୁଧ୍ୟାନ ପାଇଁ। ଉତ୍ତର ହେଉଛି ସରକାରିଆ କମିଶନ। ଭାରତରେ ସଂସଦ ସାଧାରଣ ପରିସ୍ଥିତିରେ କେନ୍ଦ୍ର ତାଲିକା ଓ ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। କେନ୍ଦ୍ର ତାଲିକାରେ ଆଇନ ପ୍ରଣୟନ କରିପାରିବ ଆଉ ଯୁଗ୍ମ ତାଲିକାରେ ଆଇନ ପ୍ରଣୟନ କରିପାରିବ। ନେକ୍ସଟ ପ୍ରଶ୍ନ 10 ନମ୍ବର, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ରହିଛି? ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଧାରା 40ରେ ଉଲ୍ଲେଖ ଅଛି। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। କ'ଣ? ଜନପ୍ରିୟ ସାର୍ବଭୌମତ୍ୱ। ଭାରତରେ କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପଶ୍ଚିମର ନକ୍ସଲବରୀ ଗ୍ରାମରୁ। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ତ ପଞ୍ଚାୟତରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ବଳବନ୍ତ ରାୟ ମେହେଟା କମିଟି। ବିଚ୍ଛିନ୍ନତାବାଦ ମାନେ ସେପାରେଟିଜିମ୍ ଡ୍ୟାସ୍ର ଚରମ ସ୍ୱରୂପ ଅଟେ। ସେପାରେଟିଜିମ୍, ବିଚ୍ଛିନ୍ନତାବାଦ ଏଇ ଆଞ୍ଚଳିକତାବାଦର ସ୍ୱରୂପ ଅଟେ। ଭାରତ ଏକ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଭାରତରେ ଡ୍ୟାସଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା ଏଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରେ ଏଇଟା ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଜାତୀୟତାବାଦ ଯୁଦ୍ଧ ଓ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ ଏବଂ ବିଶ୍ୱ ଶାନ୍ତି ଅନ୍ତର୍ଜାତୀୟତାବାଦ ପାଇଁ ବିପଦ ସୃଷ୍ଟି କରେ। କେଉଁଟା? ଡ୍ୟାସ୍ ଜାତୀୟତାବାଦ। ଏଇଟା ପ୍ରଶ୍ନଟା ତୁମେ ସମସ୍ତେ କର ପିଲାମାନେ। ତେଣୁ କ'ଣ ହେବ ଏଇଟା ନା କେଉଁ ଉଗ୍ର ଜାତୀୟତାବାଦ? ଏଇଟା ହେବ ଉଗ୍ର ଜାତୀୟତାବାଦ। ଉଗ୍ର ଜାତୀୟତାବାଦ, ଜାତୀୟତାବାଦ ଭଲ, ଜାତୀୟତାବାଦ ମାନେ ଜାତିକୁ ଭଲ ପାଇବା, ନିଜ ଦେଶକୁ ଭଲ ପାଇବା। କିନ୍ତୁ ଉଗ୍ର ଜାତୀୟତାବାଦ ଯେଉଁଟାକି ତାଣ୍ଡବ ଲୀଳା କରେ, ଉଗ୍ର ଜାତୀୟତାବାଦ ମାନେ ସାମ୍ରାଜ୍ୟବାଦତା କିମ୍ବା ଅନ୍ୟ ସାମ୍ରାଜ୍ୟକୁ ନିଜ ଅକ୍ତିଆରରେ ରଖିବା, ଏଇଟା ଉଗ୍ର ଜାତୀୟତାବାଦ। ଓକେ, ସେଟା ଯୁଦ୍ଧ ଆଉ ସାମ୍ରାଜ୍ୟବାଦକୁ ଉତ୍ସାହିତ କରେ। ନେକ୍ସଟ ପ୍ରଶ୍ନ ଦେଖିବା, ଡ୍ୟାସ୍ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଯାଇଥାଏ। ଏଇଟା ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ। ତ ରାଜ୍ୟ ମଧ୍ୟରେ, କେନ୍ଦ୍ର ମଧ୍ୟରେ ଯେଉଁ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୁଏ କେଉଁ ରାଷ୍ଟ୍ରରେ ନା ସଂଘୀୟ ରାଷ୍ଟ୍ରରେ। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍ ନୀତି ଡ୍ୟାସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ଏଇଟା ହେଉଛି ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି। ସେତେବେଳେ ମୁସଲିମ ଆଉ ହିନ୍ଦୀ ଭିତରେ ଲଢ଼େଇ ଲଗେଇଦେଲେ, ଏବେ ଆମେ ନାମ ନେଉଛୁ।
କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ଅଛି ନା ପାକିସ୍ତାନ ସହିତ ବିବାଦ ଅଛି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଡ୍ୟାସ୍ ଓ ଡ୍ୟାସ୍। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ମଧ୍ୟ ଏଇଟା। ପ୍ରଶ୍ନର ଉତ୍ତର ହେଉଛି ଡେମୋସ୍ ଓ କ୍ରାଟସ୍, ଲୋକମାନେ ଓ କ୍ଷମତା। ତ ଡେମୋସ୍ ଆଉ କ୍ରାଟସ୍, ଡେମୋସ୍ ଓ କ୍ରାଟସ୍ରୁ ଆନିତ, ଯାହାର ଅର୍ଥ ଡେମୋସ୍ ମାନେ ଲୋକମାନେ, କ୍ରାଟସ୍ ମାନେ କ୍ଷମତା। ନେକ୍ସଟ ପ୍ରଶ୍ନ, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଏ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ପ୍ରୀତି ଲାଗିଛି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ପ୍ରୀତି ଲାଗିଛି, ଗୋଟିଏ ନିର୍ଦ୍ଦିଷ୍ଟ ସହାବସ୍ଥାନ ଗୋଟେ ସ୍ଥାନ ପ୍ରତି ପ୍ରୀତି ଲାଗିଛି, ସେଇଟା ହେଉଛି କ'ଣ ନା ଆଞ୍ଚଳିକତାବାଦ। ସେ ନିଜ ଅଞ୍ଚଳକୁ ଭଲ ପାଇବା ଆଞ୍ଚଳିକତାବାଦ, ଯେଉଁଥିରେ କି ଭୂମିପୁତ୍ର ନୀତି ବା ଭୂମିପୁତ୍ର ତତ୍ତ୍ୱ ସଂଶ୍ଳିଷ୍ଟ। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶରେ ଡ୍ୟାସ୍ ଦଳୀୟ ରାଷ୍ଟ୍ରର ଉଦାହରଣ। ତ କେଉଁ ଦଳୀୟ ନା ବହୁ ଦଳୀୟ ବ୍ୟବସ୍ଥା ଏଠି ଅଛି, କାରଣ ଭାରତ ନା ଦେଇଛି, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ବହୁ ଦଳୀୟ ବ୍ୟବସ୍ଥା ଅଛି। ଓଡ଼ିଶାର ଡ୍ୟାସ୍ଟି ପଞ୍ଚାୟତ ସମିତି ଅଛି। କେତୋଟି ଓଡ଼ିଶାରେ ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ଓକେ, କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। କେନ୍ଦ୍ର ତାଲିକାରେ 99ଟି ବିଷୟ ଅଛି। ଓକେ, ତେଣୁ ଏଇଭଳି ଭାବରେ 50ଟି ପ୍ରଶ୍ନ ମୁଁ ଆଲୋଚନା କଲି। କେଉଁମାନେ କେତେ ମାର୍କ ରଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ, କାହିଁକିନା ଆମେ ଆଗକୁ ଯିବା, ନିଶ୍ଚୟ ଆଗକୁ ଯିବା ଆଉ 100 ଟାର୍ଗେଟ୍ ନେଇ ଆଗକୁ ଯିବା, 100ରୁ 100 ଆଣିବା। Thank you very much. Vande Utkal Janani.